Birthday gift.
ବ୍ୟାଗ୍ଟା ଭଲ ହେଇଛି। ଅନଲାଇନ୍ରୁ ଆସିଲେ ତ ଏମିତି କଦାପି ବ୍ୟାଗ୍ ଆସିବନି। ଏଇଟା କେଉଁଠୁ ଗୋଟେ କିଣା ହେଇଛି। ଇଏ ଆମକୁ ମିଛ କଥା କହୁଛନ୍ତି।
ହଁ।
ତ ସାଙ୍ଗମାନେ, ଏଇଠି କୁହୁର ପାପା କୁହୁ ପାଇଁ ଗୋଟେ ଏଥରକ ବର୍ଥଡ଼େରେ ସ୍ପେଶାଲ ଗିଫ୍ଟ ଆଣିଛନ୍ତି। ସ୍ପେଶାଲ, ବହୁତ ସ୍ପେଶାଲ ସ୍ମାର୍ଟ ୱାଚ୍। ଏଥରକ ତାକୁ ତା ପାପା ଦେଉଛନ୍ତି ସ୍ମାର୍ଟ ୱାଚ୍। ତ ପାପା ତ କେବେ ଗିଫ୍ଟ କରନ୍ତିନି କେବେ ବି। ମୋତେ ଲାଗୁଛି ତାର ଏଇ ବର୍ଥଡ଼େରେ ଗିଫ୍ଟ ଆଣିଛନ୍ତି ପାପା। ଗିଫ୍ଟ ମାନେ ପାପା ତ ଡ୍ରେସ୍ ଆଣନ୍ତି, ପାପା ତ ଭୋଜିର ଆରେଞ୍ଜମେଣ୍ଟ କରନ୍ତି, ପାପା ତ ଖୁଆନ୍ତି, ସବୁ ଆରେଞ୍ଜମେଣ୍ଟ କରନ୍ତି, ବଟ୍ ଗିଫ୍ଟଟା ହେଲା ଅଲଗା। ସବୁବେଳେ ଗିଫ୍ଟଟା ଅଲଗା ଥାଏ। ମୋ ମତରେ ବାପା ମା ଯେତେ ଡ୍ରେସ୍ ପଟା କରନ୍ତୁ, ଭୋଜିର ଆରେଞ୍ଜମେଣ୍ଟ କରନ୍ତୁ, ବଟ୍ ଗିଫ୍ଟଟା ଗୋଟେ ଅଲଗା ଥାଏ ତାଠାରୁ। ସେଇଟା ଗୋଟେ ଅଲଗା ମଜା। ସବୁ କରିବେ, ବଟ୍ ଗିଫ୍ଟ ଗୋଟେ ବି ସେ ଅଲଗା ଗୋଟେ ଥାଏ, ଅଲଗା ଗୋଟେ ଦେବେ। ତ ସ୍ମାର୍ଟ ୱାଚ୍ କୁହୁକୁ ଏଥରକ ପାପା ଗିଫ୍ଟ କଲେ। କେବେଠୁ କହିଥିଲେ, ସେ ତାର ବି ଇଚ୍ଛା ଥିଲା, ସେ ଫରମାଇଶ କରିଥିଲା, ମୋତେ କହିଥିଲା। ତ ତା ବାପା ତାକୁ ଦେଲେ, ସମସ୍ତଙ୍କୁ ଦେଖେଇ ଦେଲା ସ୍ମାର୍ଟ ୱାଚ୍। ପାପାକୁ ଆସିକି thank you କହୁଛି। ବହୁତ ଖୁସି ସ୍ମାର୍ଟ ୱାଚ୍ ପାଇକିରି। ଆକ୍ଚୁଆଲି ତା ବାର୍ଥଡ଼େ ଦିନ ଆସି ପହଞ୍ଚିବ ଆମେ ଭାବିନଥିଲୁ। ସମସ୍ତଙ୍କୁ ବୁଲି ବୁଲି ଘରେ ଦେଖାଉଛି, ମୋର ସ୍ମାର୍ଟ ୱାଚ୍ ଦେଖ। ତ ଆଜି ହେଉଛି କୁହୁ ବର୍ଥଡ଼େର ପାର୍ଟି ବାଲା ବ୍ଲଗ୍। ବର୍ଷା ଏଠି ଘର ଡେକୋରେସନ୍ କରୁଛି ଆଉ ପୁଅ ଏଠୁ ଗେଲୁ ଗେଲୁ ହେଉଛି ବାପାଙ୍କ ପାଖରେ ବୁଲିବାକୁ। ତାଙ୍କୁ କହିଲି ମୁଁ, ତାକୁ ଟିକେ ନେଇ ବୁଲେଇ ନିଅ, ତୁମେ ତାକୁ କାହିଁ ଘର ଭିତରେ ରଖିଛ? ସେ ଟିକେ ଏମିତି ବାଲକୋନି ଫାଲକୋନି ଆସିଲେ ଟିକେ ଖୁସି ହେଉଛି। ତ ଇଏକୁ ଦେଖନ୍ତୁ, ଇଏ ଘଣ୍ଟାର ସବୁ ଫିଚର୍ସ ଦେଖୁଛି। ଏ ଘଣ୍ଟାରେ ବହୁତ ସାରା ଫିଚର୍ସ ଥିଲା, ଏତେ ସବୁ ବି ନଥିଲା, ମାନେ କ୍ୟାମେରା ବଗେରା, ବଟ୍ କାଲକୁଲେଟର, ୱେଦର, ହାର୍ଟ ବିଟ୍ ଆଉ କେତେ ଷ୍ଟେପ୍ ଚାଲିଲ, ଏମିତି ସବୁ କିଛି, ଆହୁରି ବହୁତ କିଛି ସବୁ ଥିଲା। କ୍ୟାମେରା ଥିଲା, ଏମିତି ମୋବାଇଲରେ କନେକ୍ଟ ହେଇପାରିବ, ଏମିତି ସବୁ ଅଳ୍ପ ଅଳ୍ପ କିଛି କିଛି ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା।
ଅଛି, ଆଜି ଯାଉଛି ମୋ ପୁଅ ପାଇଁ ମୁଁ ଛପା କରି କରି ଯାଉଛି। ହଁ ଛୁଚୁ, ଯିବାନି? ଗ୍ରୋଭିସ୍ ଫୁଡ ଭିଲେଜ ଯିବା। ଗ୍ରୋଭିସ୍ ଫୁଡ ଭିଲେଜ।
ମୋର ହେଉଛି ବାର୍ଥଡେ, ମୋର ହେଉଛି ବାର୍ଥଡେ। ମତେ ବଢ଼ିଆ ଲାଗୁଛି।
ନୂଆଟା।
ଆଉ କ'ଣ?
ପୁଅ ହେଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କ ମମି ପିନ୍ଧିଲେ ଜିନ୍ସ।
ମୋ ଜିନ୍ସ ହଉଛି, ଯୋଉ ସାଇଜ ସେଇ ସାଇଜ ହଉଛି। ତ ସାଙ୍ଗମାନେ, ଆଜି କୁହୁର ବାର୍ଥଡେର ପାର୍ଟିଟା ଥିଲା ବହୁତ ବହୁତ ହି ଖାସ୍। ତ ଆମେ ଆସି ପହଞ୍ଚିଗଲୁ ଗ୍ରୋଭିସ୍ ଫୁଡ୍ ଭିଲେଜରେ। ଆପଣମାନଙ୍କୁ ଆଗକୁ କହିଦେବି ଏଇଟା କେଉଁଠି କ'ଣ ସବୁ ଠିକ୍ସେ କହିଦେବି, ଯାହାକି ଆପଣମାନେ ମଧ୍ୟ ଯାଇକିରି ଏନ୍ଜୟ କରିବେ। ତ ଆମେ ଆସି ପହଞ୍ଚିଗଲୁ ଗ୍ରୋଭିସ୍ ଫୁଡ୍ ଭିଲେଜରେ। ଦେଖିପାରୁଥିବେ ଏରିଆଟା କେମିତି କ'ଣ ଡେକୋରେଟ୍ ହେଇଛି। ଗୋଟେ ନୂଆ ଜାଗାଟାକୁ ଆମେ ଆସିଛୁ ଆଜି କୁହୁର ବର୍ଥଡେ ପାର୍ଟି ଏନ୍ଜୟ କରିବାକୁ। ବହୁତ ତ ସାଙ୍ଗମାନେ, ଆମେ ମଧ୍ୟ ପ୍ରଥମ ଥର ଏ ଏରିଆକୁ ଆସିଛୁ, ଗ୍ରୋଭିସ୍ ଏଠି କ'ଣ ହେଇଛି ନା, ଏମିତି ସବୁ ଏରିଆଟା ପୁରା ଡେକୋରେଟ୍ ହେଇଥିବ।
ଫଟୋ ଉଠେଇନୁ, ତମେ ଯାଉନ ବୁଲୁନ।
ଆ ଭିତରେ ଖାଇବା ମିଳୁଛି, ରେଷ୍ଟୁରାଣ୍ଟ ଅଛି। ଆଉ ତ ଏଠିକି ଆମେ ଆସିଗଲୁ ପ୍ରଥମ ଥର, ଜାଣିନଥିଲୁ ଆମେ ଏ ବିଷୟରେ କିଛି ଆଇଡ଼ିଆ ନଥିଲା। ଦେଇଠୁ ଆମେ ଶୁଣିଲୁ, ଦେଇ କହିଲା ଯେ ବାଟରେ ଯାଏ ଏମିତି ଗୋଟେ ଦେଖିଛି ଗ୍ରୋଭିସ୍ ଫୁଡ଼୍ ଭିଲେଜ୍, ଆମେ ସେଇଠିକି ଯିବା। ତ ଆମେ ଏଇଠି ଆସିଲୁ। ଆ ଭିତରଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ମେନ୍ ହେଲା କଥା, ଏଇଟା ଓପେନ୍ ରେଷ୍ଟୁରାଣ୍ଟଟା, ମାନେ ଏମିତି ଖୋଲାରେ ସବୁ ଟେବୁଲ୍ ଚେୟାର ପଡ଼ିଥିବ, ଆପଣମାନେ ବସି ଖାଇବେ। ଏଇଟା ଦେଖନ୍ତୁ, ସବୁଠୁ ଖାସିୟତ ଥିଲା।
ଝୁଲ, ଝୁଲି ଝୁଲିକିରି ଖାଅ। ଆସିବ ଖାଇବା ଆଗ, ତମେ ଟେବୁଲ ଖାଉଥାଅ। ଦେଖିଆ ଆସନ୍ତୁ।
ତ ସବୁଠୁ ବେଷ୍ଟ ପାର୍ଟ ଲାଗିଲା ମୋତେ ଏଇଟା ଯେ ଦୋଳିରେ ଝୁଲି ଝୁଲିକିରି ଖାଇବ। ମାନେ ଆମେମାନେ ଆସିକି ଏଇଠି ବସିଗଲୁ। ତାପରେ କ'ଣ ହେଲା ଆପଣମାନେ ଜାଣିବେ, ସେଇଟା ହସ ଲାଗିବ। ତ ଆମେ ଏଠିକି ଆସିଗଲୁ, ଖାଇବା ପାଇଁ ବସିଗଲୁ, ରେଡ଼ି ହେଇଗଲୁ, ଫଟୋ ନେଉଥିଲୁ, ଖାଇବା ଅର୍ଡ଼ର କରିବୁ। ବଟ୍ ଦେଖିଲା ବେଳକୁ ସବୁତକ ଏଠି ନନଭେଜ୍ ରେଷ୍ଟୁରାଣ୍ଟ ଥିଲା। ଆଉ ଆମର ଥିଲା ମଙ୍ଗଳବାର, ଛୁଆମାନେ ଓନ୍ଲି ନନଭେଜ୍ ଖାଇବେ, ବଟ୍ ଦେଇର ମୋର ଖାଇପାରିବୁନି। ତ ଆମେ ସେଠୁ ପୁଣି ଫେରିଯିବୁ ଏଇନି। ବଟ୍ ଆ ଭିତରଟା ଆପଣମାନେ ଦେଖି ନିଅନ୍ତୁ ଭଲସେ, ବହୁତ ସୁନ୍ଦର ହେଇଥିଲା। ଖାସ୍ କରି ମୋତେ ସେ ଦୋଳିବାଲା ଟେବୁଲଟା ଭଲ ଲାଗିଲା। ଦୋଳିରେ ଝୁଲି ଝୁଲିକିରି ଖାଇବା ଖାଇବା, ମୋତେ ସେଇଟା ବହୁତ ଏକ୍ସାଇଟ୍ ଲାଗିଲା। ବାକି ଖାଇବା ଖାଇଥିଲେ ବେଶୀ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଛାଡ଼ନ୍ତୁ, ଅନ୍ୟ କେବେ ଦିନ ଆସିବା, ଦେଖିବା। ଆଉ ତ ତାପରେ ଆମେ ଆସିଗଲୁ ସେଇ ସେମ୍ ଇନଫୋସିଟି ଏରିଆ। ମାନେ ଆମେ ପଟିଆ ସାଇଡ଼୍ ତ ବହୁତ କମ୍ ଯାଉ, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ପ୍ରାୟତଃ ମୁଁ ରାଜମହଲ ଭିତରେ ଯୁଆଡ଼େ ଯାଏ, ରେଷ୍ଟୁରାଣ୍ଟ ବଗେରା ଶହୀଦନଗର ପଟରେ। ତ ଆମେ ଆସିଗଲୁ ଇନଫୋସିଟି ଏରିଆରେ। ଏପଟରେ ଗୋଟେ, ଠିକ୍ସେ ମୋର ନାଁଟା ଜାଣିନି, ବଟ୍ ଆପଣମାନେ ଗଲେ ପାଇଯିବେ। ଏଇଠି ସବୁ ଲାଗି ଲାଗିକି ରେଷ୍ଟୁରାଣ୍ଟ, ସବୁ ରେଷ୍ଟୁରାଣ୍ଟ ଖାଲି ଖାଇବା ଉପରେ। ଆଉ ବଢ଼ିଆ ସେ ମାନେ ଡେକୋରେଟ୍ ହେଇଥିଲା ଏସବୁ ଜାଗା ଗୁଡ଼ା ଫଟୋ ନେବା ପାଇଁକା। ଦେଖନ୍ତୁ, ପିଲାମାନେ ସବୁ ଫଟୋ ନେଉଛନ୍ତି, ତାଙ୍କର ସବୁ ଫଟୋ ମୁଁ ନେଉଛି। ଏମିତି ସବୁ ଗୌତମ ବୁଦ୍ଧ ଫାଷ୍ଟ ସେଠି ଗାଧଉଥିଲେ, ଏଠି ଏମିତି ସବୁ ସାୱାର ହେଇଥିଲା। ତ ବହୁତ ଲାଇଟ୍ରେ ସାୱାର ହେଇଥିଲା, ଫାଉଣ୍ଟେନ୍, ତ ବେଶୀ ସବୁ ବଢ଼ିଆ ଲାଗୁଥିଲା। ତ ଆମେ ଏଠି ସେଠୁ ପଳେଇ ଆସିଲୁ। ଏଠି ଗୋଟେ ରେଷ୍ଟୁରାଣ୍ଟରେ ଆମେ ଡିନର୍ କରିବୁ, ତାପରେ ଆମେ ଦେଖିବା କ'ଣ କରିବା। ଚାଲନ୍ତୁ। ତ ଚାଲିଲେ ଆମ ପିଲାମାନେ। 99 ନର୍ଥରେ ଆମେ ଖାଇବୁ ଇନଫୋସିଟିରେ। ଏଇ ଏରିଆଟାର ପର୍ଟିକୁଲାର ନାଁଟା ମୁଁ ଜାଣିନି, ବଟ୍ ଏଇଟା ପୁରା ପର୍ଟିକୁଲାର ଇନଫୋସିଟି ଏରିଆ। ସେଇ ଏରିଆକୁ ଆସିଗଲେ ଆପଣମାନେ ଏଠି ସବୁ ପାଇଯିବେ। ତ ଆସିଗଲୁ ଆମେ ରେଷ୍ଟୁରାଣ୍ଟକୁ, ଆସିକି ଟେବୁଲରେ ବସିଗଲୁ। ରେଷ୍ଟୁରାଣ୍ଟକୁ ଆସିଲେ ଗୋଟେ ଅଲଗା ମଜା, କାହିଁକିନା ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ରୋଜ ରୋଜ ରେଷ୍ଟୁରାଣ୍ଟରେ ବସିକିରି ଖାଉନା ନା। ତ ଦିନେ ଅଧେ ଆମକୁ ଏମିତି ଅକେଜନ୍ର ଅପେକ୍ଷା ଥାଏ ବର୍ଷ ଯାକ, କାହାର ବାର୍ଥଡ଼େ ପଡ଼ୁ କି ଆଉ କିଛି ଗୋଟେ ସ୍ପେଶାଲ୍ ଫ୍ୟାମିଲିରେ ହଉ, ତ ପଇସା ସଞ୍ଚୟ କରି ରଖିବା, ଯାଇକି ରେଷ୍ଟୁରାଣ୍ଟରେ ଖାଇବା। ଏଇଟା ହେଉଛି ଅସଲିୟତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର। ମାନେ ଆମ ଫ୍ୟାମିଲି ଏଇଟା ହେଉଛି ଅସଲିୟତ ଯେ ଆମେ କିଛି ପଇସା ସେଭ୍ କରି ରଖିବା, ଯାଇକି ରେଷ୍ଟୁରାଣ୍ଟରେ ଅମୁକ ଦିନ ଅମୁକ ଦିନ ଖାଇକି ଆସିବା। ଗୋଟେ ଲାଇଫ୍ରେ ଗୋଟେ ମେମୋରେବଲ୍ ଗୋଟେ ଦିନକୁ ବନେଇବା, ଆଉ ସବୁଦିନ ମନେ ରହିବ ରେଷ୍ଟୁରାଣ୍ଟରେ ଖାଇଲେ। ଏମିତି ବର୍ଷକୁ ଥରେ ଦୁଇ ଥର ଏମିତି ମୋର ହେଇଯାଏ। ଆଉ ବାକି
ଜଲ୍ଦି ଜଲ୍ଦି ଖାଇବା ଦିଅନ୍ତୁ, ନହେଲେ ଆମେ ଭୋକରେ ମରିଗଲୁ। ଜଲ୍ଦି ଜଲ୍ଦି ଖାଇବା ଦିଅନ୍ତୁ, ନହେଲେ ଆମେ ଭୋକରେ ମରିଗଲୁ।
କହିଲେ କ'ଣ ଭୁବନେଶ୍ୱର ଷ୍ଟକ୍ ପହଞ୍ଚିଲା ଆଉ ରିସିଭ୍ ହେଇନି।
ଭୋକ ଆଜି ପ୍ରବଳ ଭୋକ ହେଲାଣି, 8:30 ହେଇଗଲାଣି।
ବୁଝିକି ଦେଉଛି।
ଜଲ୍ଦି ଜଲ୍ଦି ଖାଇବା ଦିଅନ୍ତୁ, ନହେଲେ ଆମେ ଭୋକରେ ପାଗଳା ହେଇଗଲୁଣୁ। ଆଜି ମୁଁ ଡେଲିଭରି ହେଲା ପରେ ଜିନ୍ସ ପିନ୍ଧିଲି।
ତ ଏଠି ଟେଷ୍ଟି ଟେଷ୍ଟି ଗରମା ଗରମ ଖାଇବା ଆସିଗଲା। ଆମେରିକାନ କର୍ନ ଷ୍ଟାର୍ଟର ଆମେ ନେଇଗଲୁ, ଆମେରିକାନ କର୍ନ ଆଉ ଗୋଟେ ଚିଲି ପନିର ଡ୍ରାଏ ବାଲା, ଆଉ ଗୋଟେ ମଞ୍ଚାଓ ସୁପ୍ ନେଇଗଲୁ। ମଞ୍ଚାଓ ସୁପ୍ ଆମେ ସବୁବେଳେ ଖାଉ, ଆଉ ମଞ୍ଚାଓ ସୁପ୍ଟା ଆମର ଫେଭରେଟ୍ ଅଲ୍ ଟାଇମ୍। ତ ମଞ୍ଚାଓ ସୁପ୍, ଆଉ ଏମାନେ ନେଲେ ନନଭେଜରେ ଗୋଟେ ଡ୍ରାଗନ୍ ଚିକେନ୍। ତ ଚାଲନ୍ତୁ, ଖାଇନିଅନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ପାର୍ଟି ଆମେ କେମିତି କ'ଣ ମନେଇଲୁ ଆଜି। ଆଜିର ବ୍ଲଗ୍ରେ ବହୁତ ସାରା ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ସାଙ୍ଗମାନେ। ଆଙ୍କର ଡ୍ରାଗନ୍ ଚିକେନ୍ ଆସିଗଲା, ଏମାନେ ଏବେ ଡ୍ରାଗନ୍ ଚିକେନ୍ ଏନ୍ଜୟ କରିବେ। ଡ୍ରାଗନ୍ ଖାଇବେ କି ଚିକେନ୍ ଖାଇବେ କେଜାଣି, କ'ଣ ଖାଇବେ ମୁଁ ଜାଣିପାରୁନି। ମୁଁ ଭାବୁଛି ଡ୍ରାଗନ୍କୁ ବୋଧେ ଖାଇବେ। ତ ଏଠି ଦେଖନ୍ତୁ, ମୁଁ ସୁପ୍ ଏନ୍ଜୟ କରୁଛି। ମୋତେ ରେଷ୍ଟୁରାଣ୍ଟ ଆସିଲେ ସୁପ୍ ବଗେରା ବହୁତ ହି ଭଲ ଲାଗେ, ବେଶୀ ଖାସ୍ କରି ସୁପ୍ ଭଲ ଲାଗେ। ରେଷ୍ଟୁରାଣ୍ଟ ଯିବି ମାନେ ସୁପ୍ ଖାଇବି ମାନେ ଖାଇବି, ମୋତେ ସୁପ୍ ଖାଇବାକୁ ବି ବହୁତ ଭଲ ଲାଗେ। ତ ଏଠି ମୁଁ ଏନ୍ଜୟ କରୁଛି ଗରମା ଗରମ ସୁପ୍। ସେଥିରେ ସେ ରେଷ୍ଟୁରାଣ୍ଟରେ ଏସି ଲାଗିଥିବ, ତା ସହିତ ସୁପ୍ ଖାଉଥିବ, ସେଇଟା ବହୁତ ହି ମଜା ଲାଗେ। ବେଶୀ ୱିଣ୍ଟର ସିଜନ୍ରେ ସୁପ୍ ଖାଇବାଟା ବହୁତ ହି ମଜା ଲାଗେ। ଆଉ ଆମେରିକାନ କର୍ନ ତ ବହୁତ ଜୋର ଭୋକ ଲାଗୁଥିଲା, ତ ଆମେ ଏବେ ଦାବିଗଲୁ ଦାବିଗଲୁ ଖାଇବା। ଆଉ କିଛି ଆଉ ବାଟ ଦିଶୁନଥିଲା, ସବୁ ଅନ୍ଧାର ଦେଖାଯାଉଥିଲା ଭୋକରେ। ତ ଆମେ କହିଲୁ କେମିତି ଖାଇଯିବା ଖାଇଯିବା ଆଗ। ତ ଆମେ ଆଗ ଗେମ୍ଫି ଗଲୁ, ଗେମ୍ଫି ଗଲୁ, ଭଲସେ ଜବରଦସ୍ତ ଗେମ୍ଫି ଗଲୁ। ତାପରେ ଆମେ କଥାବାର୍ତ୍ତା ହେବା।
ଗୋଲାପ ପତ୍ର। ଖାଇନି, ସବୁ ଥଣ୍ଡା ହେଇଗଲା ବା, ସବୁ ଗଦା ହେଇଛି, ଥଣ୍ଡା ହେଇଗଲା।
ଏ ସବୁ ଥୋଇଛୁ କ'ଣ? ତାପରେ ଗିଳି ପକେଇବ।
ଏମିତିଆ ବାର୍ଥଡେ ଭଲ। ସେ ଘୋ ଘା ବାର୍ଥଡେ ଆମକୁ ଆଉ ଭଲ ଲାଗୁନି। ଭଲ ଲାଗୁଥିଲା, ବଟ୍ ଏବେ ଆଉ ଭଲ ଲାଗୁନି, କାହିଁକିନା ଘରେ ଏତେ ପିଲା, ଆମର ଘରେ ଏକରେ ଗହଳି। ଘୋ ଘା ଗୋଟେ ହେବ, ତାରି ହେବ।
ଚେଞ୍ଜ କରିପାରୁଥିଲୁ।
ହଁ, ଘୋ ଘା ଏକରେ ଆମ ଘରେ ତ ଘୋ ଘା ପାର୍ଟି, ତ ଆମେ ଆଉ ଘୋ ଘା କଲାବେଳକୁ ଆମେ ହାଲିଆ ହେଇଯାଉଛୁ। ତ ପାପା ପଚାରୁଛନ୍ତି ଯେ ଏମିତି ଭଲ, ତାକୁ ପଚାରୁଛନ୍ତି ଝିଅକୁ, ଏମିତି ଭଲ ନା ଘୋ ଘା ଭଲ? ମୁଁ କହିଲି ଘୋ ଘାଟା ଭଲ ଲାଗୁଥିଲା, ବଟ୍ ଏବେ ହାଲିଆ ହେଇଗଲୁଣୁ ଘୋ ଘା କରି କରି। ତ ଏମିତି ଆସି ସିମ୍ପଲ୍ ସେ ରେଷ୍ଟୁରାଣ୍ଟରେ ବସି ଖାଇ ଦେଇକି ଯିବୁ। ଘୋ ଘା ତାର ହେବ, ଘୋ ଘା ହେବ ଆମର କାହାର? ପୁଅର ହେବ ଘୋ ଘା। ତ ଭୋକ ଲାଗୁଥିଲା, ଭୋକ ଲାଗୁଥିଲା, କିଛି ମାତ୍ରାରେ ପେଟ ଟିକେ ଥଣ୍ଡା ପଡ଼ିଲା। ଇଭିନିଂ ଟାଇମ୍ ଆମେ ଘରେ ଯାହାହେଲେ ଟିକେ ଚା ବିସ୍କୁଟ୍ ଫିସ୍କୁଟ୍ ଖାଉ, ତ ଖାଇନଥିଲୁ ଆଜି ରେଷ୍ଟୁରାଣ୍ଟରେ ଯେହେତୁ ଖାଇବୁ ବୋଲି, ତ ପେଟ ଟିକେ ଥଣ୍ଡା ହେଲା। ଏମାନେ ନନଭେଜ୍ ଖାଇଲେ ସ୍ନାକ୍ସ। ଆଉ କ'ଣ ଖାଇଲ? ଚିକେନ୍?
ଚିକେନ୍ କ'ଣ ଡ୍ରାଗନ୍।
ଡ୍ରାଗନ୍ ଚିକେନ୍। ଏମାନେ ଡ୍ରାଗନ୍ ଚିକେନ୍ ଖାଇଲେ। ମୋର ଏ ଡ୍ରେସ୍ କେମିତି ଲାଗୁଛି ସାଙ୍ଗମାନେ କହିବେ। ମୋର ଡ୍ରେସ୍ କେମିତି ଲାଗୁଛି? ଇଏ ଆଣିଥିଲେ ଦେଇର ଗିଫ୍ଟ ଏଇଟା, ବଟ୍ ଦେଇ ଜାଣିନି। ଦେଇ ଆଣିଥିଲା। ତମେ କେତେ ପରସ ଆଣିଥିଲ? ଫାଷ୍ଟ ଗୋଟେ ଟି ସାର୍ଟ ଆଣିଥିଲେ, ଫାଷ୍ଟ ସୁ ଆଣିଥିଲେ। ମୋ ବାର୍ଥଡ଼େରେ ଗିଫ୍ଟ କରିଥିଲେ ଫାଷ୍ଟ ଗୋଟେ ସୁ, ତାକୁ ମୁଁ ଚେଞ୍ଜ କରେଇଲି, ତାକୁ ମୁଁ ଚେଞ୍ଜ କରିବି। ତାପରେ ସେମାନେ ଗୋଟେ ଟପ୍ ଆଣିଲେ, ତାପରେ ପୁଣି ସେ ଟପ୍ ଚେଞ୍ଜ ହେଲା, ତାପରେ ଏଇଟା। ଆମ ପୁଅ ପୁରା ଏଠି ବହୁତ ଏସି ପୁରା ଚିଲ୍ ଲାଗିଛି, ପୁରା ଚିଲ୍ ହେଉଛି। Thank ଗଡ଼୍ ଆମେ ହୁଡ଼ି ଆଣିଥିଲୁ, ପୁଅକୁ ପୁରା ହୁଡ଼ିରେ ରାପ୍ କରିଦେଇଛୁ। ଦେଇ କୋଳରେ ସେ ଅଛି। ଫଟାଫଟ ଏଠି ଖାଇକିରି ପଳେଇବୁ। ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ପୁଅକୁ ଆମର ମାସେ ହଉ ମା ତାର ଧରିକି ପଳେଇ ଯାଇଛି ଖାଇବ, ବୁଲି ବୁଲି ଖାଇବ।
ପୁଅକୁ ମାସେ ହଉ ମା ହେଇଛି ବୁଲି ବୁଲି ଖାଇବା ପାଇଁ, ବୁଲି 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 ବୁଲି। ଆଉ ମୁଁ ବୁଲା ବାଟିବା।
ଆମେ ବୁଲିନୁ କୁଆଡ଼େ, ସିଧା ରେଷ୍ଟୁରାଣ୍ଟ ଯାଇଛୁ।
ହଁ, କୁଆଡ଼େ ବୁଲିନୁ।
ଥିଲା 99 ନର୍ଥରେ, କିନ୍ତୁ ପୁଅଟାକୁ ଆମର ନେଇ ପଳେଇ ଯାଇଛୁ ଆଉ।
ଆଉ ଟିକେ ତା ଗାଲ ପଟକୁ ଘୋଡ଼େଇ ଦେଲୁ। ହୁଁ।
ଜମା ଆଖି ଖୋଲୁନି।
ଜମା ଖୋଲୁନି, ସେମିତି ନ ଖୋଲୁ। ହଁ, 3ଟା ରାତିରେ ଖୋଲିବ।
3ଟା ରାତିରେ ଖୋଲିବ, ରାତି ଦିନ 8ଟା ଯାଏ।
ତ ସ୍ନାକ୍ସ ଷ୍ଟାର୍ଟର ସରିଲା। ମୁଁ କେତେ ଧଳା ଧଳା ସବୁ ଲଗେଇ ଦେଇ ଆସିଛି। ତାପରେ ଆମେ ଖାଇବା ମେନ୍ କୋର୍ସ। ଦେଖିବା ମେନ୍ କୋର୍ସରେ ଦେଇକି ତାର ଅର୍ଡ଼ର କରିବ। ସୁପ୍ ଖାଇକି ଜିଭ ପଡ଼ିଗଲା। ରେଷ୍ଟୁରାଣ୍ଟ ଆସିଲେ ମୋତେ ସୁପ୍ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏସି ଲାଗିଥିବ, ଥଣ୍ଡା ଥଣ୍ଡାରେ ସୁପ୍ ବହୁତ ଭଲ ଲାଗେ। ଝିଅ ଆବ ଗପେ, ତୋ ବାର୍ଥଡେ, ତୁ କହୁନୁ। Happy birthday to me, happy birthday. ତ ଏସି ଲାଗିଥିଲା, ପୁଅ ପାଇଁ ଏସି ବି ବନ୍ଦ କରିଦେଲୁ। ଆମେ କହିଲୁ ମାସକର ଛୁଆ, ଏସି ବନ୍ଦ କରିଦିଅନ୍ତୁ। ଆଉ ଛୁଆଟାକୁ ମାନେ ଆସିବା କଥା ନୁହେଁ, ତଥାପି ଆସିଛୁ ସବୁ ପ୍ରିକସନ୍ ନେଇକିରି। ଏସିଟା ଟିକେ ବନ୍ଦ କରିଦେବା, ଆଉ ଟିକେ ବେଟର୍ ହେବ।
ଏଇଟା ଟିକେ ବନ୍ଦ।
ଆଉ ସମସ୍ତେ ପଳେଇଗଲେଣି, ଆମେ ଅଛୁ ଲାଷ୍ଟକୁ। ବନ୍ଦ ହେଲା, ଆମ ପୁଅ ପାଇଁ ରେଷ୍ଟୁରାଣ୍ଟର ଏସି ବନ୍ଦ ହେଲା।
ତ ଗଦେ ସାରା ସ୍ନାକ୍ସ ଠୁସି ଦେଲୁ। ଠୁସି ଦେଲା ପରେ ପରେ ଆମେ ବହୁତ ସବୁ ଗପସପରେ ମାତିଗଲୁ। ମୁଁ ଆପଣମାନଙ୍କ ସହିତ ବି ମଧ୍ୟ ଗପିଦେଲି ବହୁତ ସାରା, ବହୁତ ସାରା ଗପିକିରି ଖାଇବା ହଜମ କରିଦେଲି। ତାପରେ ଆମର ମେନ୍ କୋର୍ସ ଆସିଗଲା। ମେନ୍ କୋର୍ସରେ ଆମେ ନେଇଥିଲୁ ଗୋଟେ ହକ୍କା ନୁଡ଼ଲ୍, ଭେଜ୍ ନୁଡ଼ଲ୍ଟେ ନେଇଥିଲୁ, ଆଉ ପୁଲାଉ ନେଇଥିଲୁ, ଭେଜିସ୍ ପୁଲାଉ, ଆଉ ନେଇଥିଲୁ ଆମେ ନାନ୍, ଆଉ ନେଇଥିଲୁ ଆମେ ପନିରର ଗ୍ରେଭି ବାଲା ହାଣ୍ଡି ପନିର କି ଏମିତି ଗୋଟେ କିଛି। ଆଉ ଗୋଟେ ମାନେ ଛୁଆଙ୍କ ପାଇଁ, ଯେଉଁମାନେ ନନଭେଜ୍ ଖାଇବେ, ଚାରି ଜଣଙ୍କ ପାଇଁ ଆସିଥିଲା ଗୋଟେ ଚିକେନର ସେମିତି କିଛି ଗୋଟେ ଗ୍ରେଭି ବାଲା। ଆଉ ସେଥିରେ ଚିକେନ୍ ବଡ଼ ବଡ଼ ପିସ୍, ପୁରା ମାନେ ବଡ଼ ବଡ଼ ପିସ୍ ସବୁ ଥିଲା, ଛୋଟ ପିସ୍ ନୁହେଁ। ଆଉ କିଛି ଅଣ୍ଡା ପଡ଼ିଥିଲା। ଏମିତି ହେଇକିରି ବ୍ଲାକ୍ ଦାଲ ନେଇଥିଲୁ ଆଉ ସାଲାଡ଼ ନେଇଥିଲୁ। ଏମିତି ହେଇକିରି ଆମର ଦେଖିପାରୁଥିବେ ଆପଣମାନେ, ଏମିତି ହେଇକିରି ଆମର ମେନ୍ କୋର୍ସ ଆସିଗଲା। ଆଉ ଖାଇବା ବହୁତ ବଢ଼ିଆ ଥିଲା, ବହୁତ ମାନେ ସନ୍ଧ୍ୟାଟା ପୁରା ଜମିଗଲା। ଯେମିତିକି ଚାହିଁଥିଲୁ ଆମେ ଗୋଟେ ମେମୋରେବୁଲ୍ ବନେଇବୁ ସନ୍ଧ୍ୟାଟାକୁ। ଘରେ ତ ପ୍ରତିବର୍ଷ ବାର୍ଥଡ଼େ ଆମର ମନା ହୁଏ, ଆପଣମାନେ ଦେଖିଥିବେ, ବ୍ଲଗ୍ ସେୟାର କରେ ମୁଁ।
ଆଉ ବ୍ଲଗ୍ ଯେବେଠୁ କଲିଣି, ଆଉ ତା ପୂର୍ବରୁ ମଧ୍ୟ ଆମେ ଘରେ ବାର୍ଥଡ଼େ ମନାଉ। ଏମିତି ସବୁ ରୋଷେଇବାସ ଘରେ କରୁ, କେଉଁଥରକ ମଗାଉ ବାହାରୁ କ୍ୟାଟରିଂରେ କି ଅବଢ଼ା ଆଣୁ କି ଯେଉଁଥରକ ଯେମିତି କରୁ। ଆଉ କିନ୍ତୁ ଗୋଟେ ଘରେ ଗୋଟେ ଗେଟ୍ ଟୁଗେଦରଟେ କରୁ କୁହୁର ବାର୍ଥଡ଼େରେ ମୌକାରେ। ଗେଟ୍ ଟୁଗେଦର ଗୋଟେ ବର୍ଷକୁ ଥରେ ହୁଏ ଏଇ ମୌକାରେ, ତାକି ନୁହେଁ ଯେ ଓନ୍ଲି ବାର୍ଥଡ଼େ, ଗୋଟେ ଗେଟ୍ ଟୁଗେଦର ହେବା ପାଇଁକା। ତ ଦେଇ ସେପଟେ ପୁଅକୁ ସୋଫାରେ ଶୁଆଇ ଦେଇକିରି ଠିକ୍ସେ ଖାଉଛି। ତ ହୁଏ ତ ଏଇଥରକଟା ଆମେ ମନେଇ ଭାବିଥିଲୁ ଯେ ଆମେ ଆଉ ଗେଟ୍ ଟୁଗେଦର ଏତେ ବଡ଼ସା ନ କରିକିରି ଆମେ ଏମିତି ଆମ ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବୁ। ତ ସେଇଭଳିଆ ମେମୋରେବୁଲ୍ ବନେଇବୁ ବୋଲି ଯାହା ଭାବିଥିଲୁ, ସେଇଆ ଚାଲିଛି ପ୍ଲାନିଂ। ହଁ, ଲାଷ୍ଟରେ ପୁଣି ଆମେ ମଞ୍ଚୁରିଆନ୍ ମଗେଇଲୁ, ନୁଡ଼ୁଲ୍ସ।
ଖାଇବୁ ଯଦି ଖାଉନା।
ହଁ ନା, ପାରିବୁନୁ।
ହଁ, ଠିକ।
ଟାଙ୍କି ଲୋଡ଼, ଟାଙ୍କି ଲୋଡ଼ ହେଇଗଲା। ଦାବିଲ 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 ଦାବିଲ, ଟାଙ୍କି ଲୋଡ଼।
ଆମେ ଫଟେଇ ଖାଉଛୁ, ଆମେ ତାଙ୍କେ ଫଟେଇକି ଖାଉଛୁ।
ଫଟେଇ ଖାଇଛୁ।
ଇଏ ଦିଅ, ହଁ, ଏଇଟା ଅଛି ନା, ଏଇଥିରେ ପକେଇ ଖାଇଦିଅ।
ମଞ୍ଚୁରିଆନ୍ ମୁଁ ରଖିଛୁ।
ଆଉ ଜଣେ ଖାଇ ପିଇକି ତାର ବସିଲାଣି।
ବାବା, କ'ଣ ବେହୋସ ହେଇଗଲା?
ୱାଟର ବୋଟଲ କେତେଟା?
ବାବା, ଗୋଟେ।
ଏଥିରେ କେଇଟା ପକେଇବି?
ବାବା, କ'ଣ ବେହୋସ ହେଇଗଲ? ଓ ଦିଦି, ଟିକେ ପ୍ରସାଦ ନିଅ। ପ୍ରସାଦ, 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 ପ୍ରସାଦ। ଚିକେନ୍ ପଡ଼ିଛି, ଚିକେନ୍ ପଡ଼ିଛି, ଚିକେନ୍ ଆଜି ପଡ଼ିଛି, ଚିକେନ୍ ଲେଗ୍ ପିସ୍।
କାଲି ହେଉଛି ରୁଟିନା ନବ ନା?
ଆମ ହାତରେ ଯାଉଛି, ଆମ ପଇସା ଯାଉଛି।
ନା ନା ନା, ମାଗଣା ବୋଲି ଖାଉଛୁ।
ତମର କ'ଣ ଦେଖ କାଲି।
ତ ଖାଇବା ସରିଲା, ଆମେ ଚାଲିଲୁ ଘରେ। ଆହୁରି ପାର୍ଟି ବାକି ଅଛି, ଆହୁରି ପାର୍ଟି ହେବ, ତାପରେ ବର୍ଥଡ଼େ ଶେଷ। ମୋତେ ସବୁ ନ ନେଇକି ଯାଇ କେଉଁଠି ବସି ଏନ୍ଜୟ କଲେ ଦେଖନ୍ତୁ।
ଆମେ ଏଇନା ଖାଇକିରି ବାହାର ନଜାରା ଏନ୍ଜୟ କରୁଛୁ। ମାଉଣ୍ଟେନ୍ ସହିତ ଟିକେ ବାହାରେ ଦେଖିକି ଆଉ ଏଠି କ'ଣ ସବୁ ଦୋକାନ ବଜାର ଅଛି। ରେଷ୍ଟୁରାଣ୍ଟ, ଏଠି ରେଷ୍ଟୁରାଣ୍ଟ ଖାଇବା ଜାଗା ଗୁଡ଼ାକ। ଦେଖା ଚାଲ, ସିଆଡ଼େ କ'ଣ ଅଛି ଚାଲ।
ରାସ୍ତା ଉପରେ ଚାଲିଛି ରିଲ୍ର ପ୍ରିପାରେସନ୍। ବାର୍ଥଡେ ଗାର୍ଲ ଏଠି ପୁରା ହାଲିଆ ହେଇକି ବସିଛନ୍ତି, ଫୁଲ୍ ଟାୟାର୍ଡ଼ ବାର୍ଥଡେ ଗାର୍ଲ। ଆହୁରି ଦୁଇଟା ଡ୍ରେସ୍ ବାକି ରହିଗଲା, ବାର୍ଥଡେ ଗାର୍ଲ ପିନ୍ଧି ନାହାନ୍ତି ପାପା ଆଣ୍ଡ ମାମାର। ଇଏ ରିଲ୍, ସେ ଲୋକଟା କେମିତି ଚାହାଁଛି ଦେଖ ସେଠି ଏଇମାନଙ୍କୁ। ଇଏ ଏବେ ଆସିଗଲା କେକ୍ କଟିଂ ଟାଇମ୍। ଏବେ ଆମର କେକ୍ କଟା ହେବ। ଆଜି ଆସିଛି ହତୋଡ଼ା କେକ୍। କୁହୁର ବର୍ଥଡ଼େରେ ଆଜି ହତୋଡ଼ା କେକ୍ ଆସିଛି। 11 ଇୟର୍ସ କମ୍ପ୍ଲିଟ୍, ମୋ ଝିଅ 11 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଏଠି ଆମେ କେକ୍ରେ କ୍ୟାଣ୍ଡେଲ୍ ଲଗେଇ ଦେଉଛୁ, 11 ଇୟର୍ସର କ୍ୟାଣ୍ଡେଲ୍। ତ ଏଇଟା ଆଜି ବଢ଼ିଆ କେକ୍ଟା ଆସିଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ କେମିତିଆ କେକ୍ଟା ଆସିଛି, ହାତୋଡ଼ା cake.
Happy birthday to you. Happy birthday to you. Happy birthday to
Happy birthday ଦିଦି।
Happy birthday, Didi.
Happy
Happy birthday to you. Happy birthday to you. Happy
photo ନେ।
Happy birthday to you, happy birthday to you.
ଏ ପାଖକୁ ଆଣ, ବର୍ଷା ଏଇଠିକି।
Happy birthday to you.
ବଡ଼ା।
ତାକୁ ହାପି ବାର୍ଥଡେ ଟୁ।
ବଡ଼ କାର ନାହିଁ ରେ ଭଗବାନ।
ସେ ବାଡ଼ଉଛନ୍ତି।
ମୁଁ ବାଡ଼େଇଲି।
ଥାଉ ଥାଉ ଥାଉ।
ହେଲା, ଭାଙ୍ଗିଗଲା ଆମର ହାତଟା କେକ୍।
ଦେ, ସେଇଆକୁ ଦେ ସମସ୍ତଙ୍କୁ।
ବାର୍ଥଡେ ତୁ ଦେ।
ଏଇଥିରୁ ଖାଉନୁ।
ଆଣେ ଆଣେ।
ତା ଭିତରେ କାଟ, ତା ଭିତରେ କାଟ। ଏଇଟା ହାମରିଂ କରିଦବା, ରହିଥା। ହଁ, ସାଇଡ୍ କରିଦିଅ। ଏଇଟା ଚକୋଲେଟ୍ ଗୁଡାକ ଖାଇବ।
କଟିଂ ନାହିଁ, କାଟେ।
କାଟେ।
ନେ, ମୁଁ କାଟି ଦଉଛି।
ଆଗେ କାଟି ସାର।
ସମସ୍ତଙ୍କୁ ଦେ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ thank you ସମସ୍ତଙ୍କୁ କହ। ବାର୍ଥଡେରେ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ଭଲ ପାଠ ପଢିବୁ, ବଡ଼ ମଣିଷ ହବୁ, ମାମା ବାପାଙ୍କ ନାଁ ରଖିବୁ, ସବୁ କହିଛନ୍ତି। ତୁ ସମସ୍ତଙ୍କୁ କହିଦେ।
Thank you ସମସ୍ତଙ୍କୁ, ଯେଉଁ ମୋତେ ବ୍ଲେସିଂ କଲେ ଆଉ ପ୍ରେ କଲେ ଯେ ମୁଁ ମାମା ବାବାଙ୍କ ନାଁ ରଖିବି।
ଏମିତି ଆଶୀର୍ବାଦ କରନ୍ତୁ, ମୋ ଝିଅ ଆଗକୁ ଯାଆନ୍ତୁ।
ଆଉ କେକ୍ ଟିକେ ଖାଇଦିଅ। ଏମିତି ଆଶୀର୍ବାଦ କରନ୍ତୁ ବହୁତ ସାରା, ଆମ ଫ୍ୟାମିଲିର ପୁରା ମାନେ ସାଥ ଦେଉଥାନ୍ତୁ ସବୁବେଳେ ପାଇଁକା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ ଦିଅନ୍ତୁ ଯେମିତି ସେ ଭଲ ରାସ୍ତାରେ ଯାଉ।
ଭଲ ମଣିଷଟିଏ ହଉ।
ବାପା ମାମା।
ଖାଇବି, ମୋ ପେଟ ପୁରା ଫୁଲ ଅଛି।
ବାପା।
ଟିକେ ଟିକେ।
କଣ କଣ ତାକୁ ଦେଲନି?
ମୁଁ ଦେଇଛି ତାକୁ ଫାଷ୍ଟ, ଆଉ ଦେ।
ମୋ ଖାଇବା
କ୍ୟାମେରାମ୍ୟାନ୍ ଆସ।
ଦେ, ମୁଁ ଯାଏ।
ଆଉ ତାକୁ ଫଟୋ ଉଠେଇ ଭିଡ଼ିଓ ଫଟୋ ଦେଖିବି।
ଓ ଲୋ, ମୋ ବୋଉ କାଇଁ କାନ୍ଦିଲେ?
ହବନି, ସେ ଏତେ ସହଜରେ।
ଉଠାଉନୁ ରେ।
ହଉନି।
ଓଲୋ ମୋର, ଓଲୋ ମୋର।